କୁଆଡ଼େ ଯାଇଛନ୍ତି, ଫେରି ନାହାନ୍ତି। ପେଟକୁ ପାଣି ଟୋପାଏ ବି ଯାଇନି। ଭୋକ ବିକଳରେ ସହିପାରୁନି। ତୁମ ଗାଈ ପାଇଁ ଥିବା ବାସି ତୋରାଣୀ କୁକୁରଟା ପିଇ ଯାଉଥିଲା। ମୁଁ ତାକୁ ଘଉଡ଼ାଇ ଦେଇ ମୁଁ ପିଇ ଦେଇଛି ଦାଦା। ତଥାପି ପେଟ ପୁରିଲା ନାହିଁ, କ୍ଷୁଧାରେ ଜଳୁଛି। ତୁମକୁ ମାଗିଲି, ତୁମେ ଦେଲ ନାହିଁ। ତୁମ ଖାଇବା ଥାଳିରୁ ଦୁଇ ପଟ ରୁଟି ଚୋରାଇ ଆଣିଛି ଦାଦା, ଚୋରାଇ ଆଣିଛି।
ଶଳା, ଖାଇବାକୁ ଯଦି ନ ପାଉଛୁ ମରି ଯାଉନୁ ଶଳା, ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ ମାଗୁଛୁ ଭିକ।
ଦାଦା।
ଶଳା, ଆମ ବ୍ରାହ୍ମଣ ବଂଶରେ ତମେ କଳଙ୍କ ଲଗେଇଦେଲ, କଳଙ୍କ ଲଗେଇଦେଲ। ଶଳାକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
ମୁଁ ତୁମ ପାଦ ଧରୁଛି ଦାଦା, ମତେ ଦୟାକରି ଛାଡ଼ି ଦିଅ। ମତେ ମାରିଲେ ମୁଁ ମରିଯିବି ଦାଦା।
ମରି ଯାଉନୁ, ମରିଯା ଶଳା, ତମେ ହଉଛ ମୋ ବଂଶର କଳଙ୍କ। ମରିଯା ଶଳା। କୁଆଡ଼େ ଗଲା ସେ ଭିକାରୀ ସୁଦାମାଟା? ଜପୁ ଅଛି ସେ ସଖାର ନାମ। ଶଳା, ସିଏ ପୁଣି ତୁମକୁ ଖାଇବାକୁ ଦବ? ଦଉନି? ଆରେ ଦଉ, କିଏ ମନା କରୁଛି? ଶଳା, ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ ମାଗୁଛ ଭିକ। ଆମ ବଂଶରେ କଳଙ୍କ ଲଗେଇଦେଲ, କଳଙ୍କ ଲଗେଇଦେଲ। ଶଳାକୁ ମାରୁ ମାରୁ ଏ ଗାଁରୁ ଆଜି ବିଦାୟ କରିଦେବି, ବିଦାୟ କରିଦେବି।
ନାଇଁ। ମତେ ମାରିଦେଲେ ମା, ମତେ ମାରିଦେଲେ।
ଏ ଚକ୍ରଧର,
କଣ ହେଲା?
ତୁମେ ଏଡ଼ିକି ନିଷ୍ଠୁର! ପିଲାଟା 3 ଦିନ ହେଲା ପାଣି ଟୋପାଏ ପେଟକୁ ଯାଇନି, ତଥାପି ତୁମେ ତାକୁ ନିର୍ମମ ଭାବେ ପ୍ରହାର କରୁଛ। କିନ୍ତୁ କାହିଁକି? କଣ କରିଛି ମୋ ପୁଅ?
ନାଇଁ ଲୋ।
କାହିଁକି ବାଡ଼ଉଛ?
ନାଇଁ ଲୋ, ନାଇଁ। ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି, ପୂଜା। ଶଳା, ମୋ ଖାଇବା ଥାଳିରୁ ରୁଟି ପଟେ ଧରି ଧାଇଁ ଧାଇଁ ପଳେଇଲା। ମୁଁ କଣ ଉପବାସ ରହି ତାକୁ ଖାଇବାକୁ ଦେଇଥାନ୍ତି? ଏଇଠି ଅନାନି, ତୁ ଯଦି ତାକୁ ଖାଇବାକୁ ଦେଇପାରୁନୁ, ତାହେଲେ ତାକୁ ଜନ୍ମ ଦେଉଥିଲୁ କାହିଁକି? ତା ତଣ୍ଟି ଚିପି ମାରିଦେଲୁନୁ। ମାରିଦେବେ। ଶଳା, ମୋ ବଂଶର କଳଙ୍କ ଲଗେଇ। ତମ ଦି ଜଣକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବି। ଶଳା, ବ୍ରାହ୍ମଣ ବଂଶରେ କଳଙ୍କ ଲଗେଇଲ, ତମମାନଙ୍କୁ ଛାଡ଼ିବ ଛାଡ଼ିବିନି, ଛାଡ଼ିବିନି।
ଚକ୍ରଧର,
କଣ ହେଲା?
ତୁମେ ଏତେ ବଡ଼ କଥା କହିପାରୁଛ? ମୁଁ ଦିନ ସାରା ତୁମର ଘର ସଫା କଲି, ଲୁଗା କାଚି, ବାସନ ମାଜିଲି, ଆଉ ମଧ୍ୟ ଶେଷରେ ଗୁହାଳ ପୋଛିଲି। ଦିନ ସାରା କାମ କରି ସକାଳ ସଞ୍ଜ ହେଲାଣି। ମୋ ପରିଶ୍ରମର କଣ କିଛି ମୂଲ୍ୟ ନାହିଁ ଚକ୍ରଧର?
ସୁଝି ପାରିବୁନି। ଆହୁରି ପୁଣି ତୁମକୁ ଖାଇବାକୁ ଦେବି? ମୋର ତ କିଛି କାମ ଧନ୍ଦା ନାହିଁ ଆଉ। ଏଇଠି ତୁମକୁ ଆଉ ମୁଁ ଖାଇବାକୁ ଦେଇପାରିବିନି। ତମେ ମାନେ ଏ ଗାଁରୁ ବିଦାୟ ହେଇଯାଅ। ତମେ ମାନେ ଏ ବଂଶର କଳଙ୍କ ଲଗେଇଦେଲ। ତମେ ମାନେ ଏ ବଂଶର କଳଙ୍କ ଲଗେଇଦେଲ। ଏ ତମ ମୁହଁ ଚାହିଁବାଟା ପାପ। ଏ ତମ ମୁହଁ ଚାହିଁବା।
ମା, ଦାଦା ତ ମନା କଲେ, ଆମେ ଏବେ ଖାଇବା କଣ, ବଞ୍ଚିବା କିପରି?
ଏ ଧନ।
ମା।
ତୁ କାହିଁକି କାନ୍ଦୁଛୁ ରେ? କପାଳ ଲିଖନ ନ କରିବାକୁ ଶକ୍ତି କାହାର ନାହିଁ ରେ ଧନ। ଆମରି କପାଳେ ଯାହା ଲେଖା ଥିବ, ତାହା ହିଁ ଘଟିବ ରେ ଧନ, ତାହା ହିଁ ଘଟିବ। ଏ ଧନ।
ମା।
ତୁ କାନ୍ଦେ ନା ରେ ଧନ। ତୋ ପିତା ଯାଇଛନ୍ତି, କିଛି ନା କିଛି ଧରିକି ଆସିବେ। ତୁ ଆନନ୍ଦ ମନରେ ଭୋଜନ କରିବୁ ରେ ଧନ, ଆନନ୍ଦ ମନରେ ଭୋଜନ କରିବୁ। ମୋ ଧନଟା ପରା, କାନ୍ଦେ ନା ରେ ମା, କାନ୍ଦେ ନା, କାନ୍ଦେ ନା ରେ ଧନ ମୋର, ତୁ ସ୍ୱାମୀ, 3 ଦିନ ହେଲା ମୋ କମଳା ପେଟକୁ ଦାନାଟିଏ ଯାଇନାହିଁ। ମୋ ମା ହୋଇ ତାକୁ ମଧ୍ୟ ଖାଇବାକୁ ଦେଇପାରୁନି। ତୁମକୁ ଖାଇବାକୁ ମାଗିଲା ତୁମେ ଏତେ ବଡ଼ କଥା କହିପାରୁଛ।
ଏହି ସୁମତି, ଆରେ ସେହି ଖାଇବା ମୁଠାଏ ପାଇଁ ମୁଁ ଯେତେବେଳେ ଏହି ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏଇ ନିଷ୍ଠୁର ଲୋକ ଗୁଡ଼ାକ, ଏଇ ନିଷ୍ଠୁର ଲୋକ ଗୁଡ଼ାକ କଣ କଲେ ଜାଣିଛ?
କଣ କଲେ ସ୍ୱାମୀ?
ଏମାନେ ମତେ ଚୋର ଭାବି ପ୍ରହାର କଲେ।
ସତରେ ସ୍ୱାମୀ, ଏ ନିଷ୍ଠୁର ଦୁନିଆରେ ନିଷ୍ଠୁର ଲୋକ ବି ଅଛନ୍ତି। ଖାଇବାକୁ ଗୋଟିଏ ନଦେଇ ତମକୁ ପ୍ରହାର କଲେ। ତମମାନେ ତୁମେ କିଛି ଆଣିନ ସ୍ୱାମୀ?
ନାଇଁ ନାଇଁ ସୁମତି, ଆଣିଛି।
ବାପା, ମୋ ପାଇଁ କଣ ଆଣିଛ? ଦେଲ ଦେଲ।
ଆଣିଛି ରେ ଧନ।
ଆଣିଛ?
ଆଣିଛି।
ଦିଅ ଦିଅ ସ୍ୱାମୀ, ମୋ ଛୁଆଟା ପରା ଭୋକ ହେଲାଣି। ଦିଅ, କଣ ଆଣିଛ ତୁମେ?
ନିଅ, ଆରେ ନିଅ ସୁମତି, ଏଇ କଦମ୍ବ ଗଛର ଫୁଲ। ଆଉ କଣ ଆଣିଛି ଜାଣିଛ? ଏଇ ବ୍ରଜ ଦାଣ୍ଡର ଧୂଳି। ତୁମେ ଜାଣିଛ ସୁମତି, ଏହି କଦମ୍ବ ଗଛରେ, ଏଇ କଦମ୍ବ ଗଛରେ ମୋ କହ୍ନେଇ ପରା ବସି ବଇଁଶୀ ବଜାଉଥାଏ, ବଇଁଶୀ। ଏଇ ଯେଉଁ ବ୍ରଜ ଦାଣ୍ଡରେ ମୋ କହ୍ନେଇ ଠୁକୁ ଠୁକୁ ହେଇ ଚାଲି ଯାଉଥାଏ, ଆରେ ଏ ପରା ସେହି ବ୍ରଜ ଦାଣ୍ଡର ଧୂଳି। ଆରେ ନିଅ ନିଅ ସୁମତି, ତାକୁ ମସ୍ତକରେ ଦିଅ, ମସ୍ତକରେ ସମସ୍ତେ ପବିତ୍ର ହୋଇଯିବ, ସମସ୍ତେ ପବିତ୍ର ହୋଇଯିବ, ହୋଇଯିବ।
ଥାଉ ଥାଉ ସ୍ୱାମୀ, ଥାଉ ତୁମର ସେଇ କଦମ୍ବ ଗଛର ଫୁଲ।
ସୁମତି,
ଆଉ ଦାଣ୍ଡର ଧୂଳି।
ସୁମତି,
ଏଇ କଦମ୍ବ ଫୁଲ ଆଉ ବ୍ରଜର ଧୂଳି କଣ ଛୁଆଟାର ଭୋକଟାକୁ ମେଣ୍ଟେଇ ପାରିବ ସ୍ୱାମୀ?
ସୁମତି,
ମେଣ୍ଟେଇ ପାରିବ?
ଥାଉ ସୁମତି, ଆଉ ସହି ହେଉନାହିଁ, ସହି ହେଉନାହିଁ।
ଆରେ କାହିଁକି କାନ୍ଦୁଛ? ଆମର ପରା କହ୍ନେଇ ଅଛି। ଆମ କହ୍ନେଇ ଆମ କଥା ନିଶ୍ଚୟ ବୁଝିବ।
କାହିଁକି ସ୍ୱାମୀ, କାହିଁକି ତୁମେ କହ୍ନେଇ କହ୍ନେଇ ହୋଇ ପାଗଳ ହୋଇଯାଉଛ?
ସୁମତି,
ସେ କହ୍ନେଇ, ସେ କହ୍ନେଇ କଣ ଆମ ଡାକ ଶୁଣି ଆମ ପାଖକୁ ଆସୁଛନ୍ତି? ବଧିର ହୋଇ ଯାଇଛନ୍ତି ସେ କହ୍ନେଇ ସ୍ୱାମୀ। କେବେ ହେଲେ ଗରିବ ଘରେ ପାଦ ପଡ଼ିବନି ତାଙ୍କ।
ଆଉ କୁହନି ମୋ କହ୍ନେଇକୁ, ମୁଁ ସହିପାରିବିନି। ଏ ଧନ।
ବାପା,
ମୋ ଧନଟା ପରା